ବାଲେଶ୍ୱରରେ କିଭଳି ପରିବେଶ ରହିଛି ରଶ୍ମିଙ୍କ ସହିତ ଆଲୋଚନା କରିବା। ରଶ୍ମିରଞ୍ଜନ, ଆପଣଙ୍କୁ ମଧ୍ୟ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭକାମନା ଏବଂ ଅଭିନନ୍ଦନ। କିଭଳି ପରିବେଶ ବର୍ତ୍ତମାନ ବାଲେଶ୍ୱରରେ ଆପଣ ଦେଖୁଛନ୍ତି ଏବଂ ଏଥରକ ମୂର୍ତ୍ତିକୁ ନେଇକି ମଧ୍ୟ କିଛିଟା କ୍ରିଏଟିଭିଟି ଅନେକ ସ୍ଥାନରେ ଦେଖିବା ପାଇଁ ମିଳୁଛି। କିଭଳି ପରିବେଶ ରହିଛି, ମାହୋଲ ରହିଛି ବର୍ତ୍ତମାନ? ରଶ୍ମିରଞ୍ଜନ, କୁହନ୍ତୁ।
ଦେଖନ୍ତୁ, ଆଜି ହେଉଛି ବିଘ୍ନରାଜ ଗଣେଶଙ୍କର ଆଜି ପୂଜା ଏବଂ ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଛି। ତେବେ ଏମିତି ଏକ ଶିକ୍ଷାନୁଷ୍ଠାନ ପରିସରରେ ଆମେ ଅଛୁ, ଆପଣ ଦେଖୁଥିବେ ଯେ ସମସ୍ତେ ଆଜି ନୂଆ ବସ୍ତ୍ର ପରିଧାନ କରି ଛାତ୍ରଛାତ୍ରୀମାନେ ଆସିଛନ୍ତି ବିଘ୍ନରାଜ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ପୂଜା ମଧ୍ୟ ସକାଳୁ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ, ଅର୍ଥାତ୍ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଯେ ସେ ନିଶ୍ଚିତ ଭାବରେ ବିଘ୍ନରାଜ ଗଣେଶ ବିଦ୍ୟାଦାତ୍ରା ଦାତ୍ରୀ ଏବଂ ସିଏ ହିଁ ବିଦ୍ୟା ଦେଇଥାନ୍ତି, ସେଥିପାଇଁ ତାଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଉଛି। ହୋମ ଯଜ୍ଞ ତା ସହିତ ବିଘ୍ନରାଜଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେଥିପାଇଁ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ଆଜି ସକାଳୁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ତା ସହିତ ଯେଉଁ ଛାତ୍ରୀମାନେ ଆସିଛନ୍ତି ବା ଛାତ୍ରମାନେ ଆସିଛନ୍ତି ସେମାନଙ୍କ ଭିତରେ କେମିତି ରହିଛି ଉତ୍ସାହ, କେମିତି ପୂଜା ଅର୍ଚ୍ଚନା କରିବା ପାଇଁ ସେମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଏବଂ ଗଣେଶ ପୂଜା ଆସିଲେ ବିଶେଷ କରି ଶିକ୍ଷାନୁଷ୍ଠାନ ବେଶୀ ଚଳଚଞ୍ଚଳ ହୋଇଥାଏ, ସୁସଜ୍ଜିତ କରାଯାଇଥାଏ ଏବଂ ତା ସହିତ ଯେଉଁ ଛାତ୍ରୀମାନେ ଆସିଛନ୍ତି ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା। ନା କ'ଣ ଆପଣଙ୍କର?
ମାନଶ୍ରୀ ଦାସ।
କେମିତି କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି? ଆଜି ଯେହେତୁ ଗଣେଶ ପୂଜା, ଆପଣମାନଙ୍କ ଭିତରେ ବିଘ୍ନରାଜ ଗଣେଶଙ୍କ ପୂଜା କଲେ ପାଠ ଦେଇଥାନ୍ତି ଏବଂ ଏ ବିଶ୍ୱାସ ଯେହେତୁ ଆମର ରହିଛି, ତେଣୁ ସେଥିପାଇଁ ଏ ଆଜିର ଗଣେଶ ପୂଜା ଖୁବ୍ ଧୁମଧାମର ସହିତ ପାଳନ କରାଯାଉଛି।
ଆଜ୍ଞା ସାର୍। ସର୍ବପ୍ରଥମେ ନମସ୍ତେ ଆଉ ଆଣ୍ଡ ହାପି ଗଣେଶ ପୂଜା। ଯେମିତି ଆମେ ଜାଣିଛେ, ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଆମ ଝାଡ଼େଶ୍ୱର ଇନଷ୍ଟିଟ୍ୟୁସନ୍ ସ୍କୁଲରେ ମୁଁ ହେଉଛି ହେଡ଼୍ ଗର୍ଲ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମ ଝାଡ଼େଶ୍ୱର ଇନଷ୍ଟିଟ୍ୟୁସନରେ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ବଢ଼ା ଚାଲିଛି। ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଯେ ପ୍ୟାଣ୍ଡେଲଟା ହେଇଛି ସେଟା ଆମ ସବୁ ଛୁଆମାନେ ମିଶିକି ବନେଇଛନ୍ତି। ସବୁ ଡେକୋରେସନ୍ ବି ଆମ ଛୁଆମାନେ କରିଛନ୍ତି। ତାଙ୍କ ଭିତରେ ସେତିକି ଶ୍ରଦ୍ଧା ଅଛି, ସେତିକି ମାନେ ସେତିକି ତାଙ୍କ ଭିତରେ ଶ୍ରଦ୍ଧା ବି ଅଛି ଯେମିତି ସେମାନେ ଆଜ୍ଞା।
ବିଶ୍ୱାସ ନେଇକି ଆସିଛନ୍ତି। ଓକେ, ଆପଣମାନେ ଗଣେଶ ପୂଜାରେ ଆଜି ଆମେ ଦେଖୁଛୁ ପୂଜା ଅର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ବି ଚାଲିଛି, ତା ସହିତ ଭଗବାନଙ୍କ ପାଖରେ ଆରାଧନା ନିଶ୍ଚିତ ଭାବରେ କରୁଥିବେ। କେମିତି ଯେଉଁଭଳି ଭାବରେ ପାଠ ପାଇଁ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, କେମିତି ଆଜି ଆପଣ ପୂଜା କରୁଛନ୍ତି ଏବଂ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା ରହିଛି?
ମାନେ କ'ଣ, ଫାର୍ଷ୍ଟ ତ ମୁଁ କହୁଛି happy Ganesh Puja to everyone. ଆମେ ଯେହେତୁ କ୍ୟାଥୋଲିକ୍ ସ୍କୁଲରୁ ମୁଁ ବିଲଙ୍ଗ କରୁଛି, ତ ଫାର୍ଷ୍ଟ ମୋର ଗଣେଶ ପୂଜା ଏଇଟା ହବ। ଏଣ୍ଡ ଏଇଠି ସବୁ ଆମେ ସବୁ ଡେକୋରେଟ୍ କରୁଛୁ ଏଜ୍ ଏ କ୍ୟାପ୍ଟେନ୍। ଆଉ ପୁଣି ସମସ୍ତେ ବହୁତ ହେଲ୍ପ ବି କରୁଛନ୍ତି ଟିଚର୍ସ ମାନେ। ଗଣେଶକୁ ଏଥିପାଇଁ ଆରାଧନା କରାଯାଏ because ତାଙ୍କୁ ମାନାଯାଏ ସିଏ ବିଦ୍ୟାର ସାଗର, ତାଙ୍କୁ ସେଥିପାଇଁ ପୂଜା କରାଯାଏ, ଗଣେଶକୁ ସେଥିପାଇଁ ପୂଜା କରାଯାଏ। ଏଠି ବି ବହୁତ ସାରା ବୁକ୍ସ ପୂଜାରେ ଲାଗିଛି, ସର୍ସ ମାନେ ଆସିକି ପୂଜା କରୁଛନ୍ତି, ବ୍ରାହ୍ମଣ ବି ଆସିଛନ୍ତି।
ମୁଁ ଅଟକିବା ପାଇଁ ଚାହିଁବି, ଆପଣମାନେ ନିଶ୍ଚିତ ଭାବରେ ଭୋଗ ନେଇକିନା ମଧ୍ୟ ଆସିଥିବେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ। ଗଣେଶ ପୂଜାରେ ଯେମିତି କହୁଥିଲେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଥିଲେ ଏବଂ ସେ ହେଉଛନ୍ତି ବିଦ୍ୟାଦାତ୍ର, ତେଣୁ ସେଥିପାଇଁ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ।
ଆଜ୍ଞା, ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ କହିବି। ତ ଏଇଟା ଆମର କଲେଜରେ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମର ପ୍ରଥମ ଗଣେଶ ପୂଜା। ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକିନା ଆମେ ସମସ୍ତେ ମିଶିକି ପାଳନ କରୁଛୁ। Thanks କହିବାକୁ ଚାହିଁବି ଆମର ହୋଲ୍ ମ୍ୟାନେଜମେଣ୍ଟକୁ, ଆମର MD ସାରଙ୍କୁ ଆଉ ଆମ ପ୍ରିନ୍ସିପାଲ ସାର୍ ପରେଶ କୁମାର ଦାସ ସାରଙ୍କୁ, ଯିଏକି ଆମ ପାଇଁ ଏତେ ଭଲ ଡେକୋରେସନ୍ କରିଛନ୍ତି। ଆଉ ତାଙ୍କ ପାଇଁ ମୁଁ ଆଜି ଦି ଲାଇନ୍ ବେଦ କହିଦେଉଛି ଏଇଠି। ଗଣାନାं त्वा गणपतिगं हवामहे कविं कवीनामुपमस्तवस्तमं ज्येष्ठराजं ब्रह्मणा ब्रह्मणस्पत आनः शृण्वन्नोतिभिः प्रणो देवी सरस्वती वाजेभि वाजिनीवती धीनामवित्रयवतु। ॐ शान्ति शान्ति शान्तिः।
ଓକେ, ଆପଣ ଶୁଣୁଥିଲେ ଯେ ଗଣେଶଙ୍କ ବନ୍ଦନା ଏବଂ ଜଣେ ଛାତ୍ରୀ ଅତି ସୁନ୍ଦର ଭାବରେ ଗାନ କରୁଥିଲେ। ତା ସହିତ ଆମେ ଦେଖୁଛୁ ଯେ ଛାତ୍ରମାନେ ମଧ୍ୟ ଖୁବ୍ ସୁନ୍ଦର ଡ୍ରେସ୍ ପରିଧାନ କରିକି ଆସିଛନ୍ତି ଦେବଦେବ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ। ଯେ ଗଣେଶ ପୂଜା ଆସିଲେ ବେଶୀ ଖୁସି ଥାନ୍ତି ଛାତ୍ରଛାତ୍ରୀମାନେ। ଆପଣମାନେ ଆଜି କେତେ ଖୁସି ଅଛନ୍ତି ଏବଂ ଠାକୁରଙ୍କ ପୂଜା କେମିତି କରାଯାଉଛି?
First of all, Namaste and happy Ganesh Chaturthi. ଆମେମାନେ ବହୁତ ଖୁସି ଅଛୁ, କାହିଁକି ନା ଏଇଟା ଆମର first Ganesh Puja after the Covid, and ଆମେ ଗଣେଶ ପୂଜା 3 ଦିନ ଆଗରୁ ବହୁତ ଉତ୍ସାହିତ ଥିଲୁ। ଆଣ୍ଡ ଆମେ ଯେମିତି ଦେଖିପାରୁଛନ୍ତି, ଆମେ କେମିତି ରଙ୍ଗ ବିରଙ୍ଗ କଲର୍ ସବୁ ସଜେଇଛୁ। ଆଉ ସାର୍, ସେମିତି ଆମେ ସବୁମାନେ ବହୁତ ଆନନ୍ଦିତ ହେଇକି ଆମେ ଆଜିକା ଫେଷ୍ଟିଭାଲ ପୁରା ପାଳନ କରୁଛୁ।
ଗଣେଶ ପୂଜାକୁ ପାଳନ କରୁଛନ୍ତି। ଠିକ୍ ଅଛି, କ୍ୟାମେରା ପର୍ସନ ଅବିନାଶଙ୍କୁ କହି ପୁରା ଦେଖିବେ ଚିତ୍ର, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର ଯେ ଆଜି ହେଉଛି ଗଣେଶ ଚତୁର୍ଥୀ ଏବଂ 2 ବର୍ଷ ପରେ ଯେହେତୁ ଗଣେଶ ପୂଜା, ତ ସେଥିପାଇଁ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ବେଶ ଉଦ୍ଦୀପନା ଏବଂ କୋଭିଡ ପରେ ପରେ ଯେହେତୁ ଗଣେଶ ପୂଜା ପାଳନ କରାଯାଉଛି ଶିକ୍ଷାନୁଷ୍ଠାନ ମାନଙ୍କରେ, ସେଥିପାଇଁ।
ଓକେ ରଶ୍ମିରଞ୍ଜନ, ବର୍ତ୍ତମାନ କିଭଳି ଭାବରେ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଗଣେଶ ପୂଜାକୁ ନେଇକି ଉତ୍ସାହ ରହିଛି ଏବଂ ପାଳନ କରାଯାଉଛି, ତାର ସିଧା ଚିତ୍ର ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦେଖାଉଥିଲେ। ରଶ୍ମିରଞ୍ଜନ, ଧନ୍ୟବାଦ ସବିଶେଷ ସୂଚନା ପାଇଁ।